ଚାଷୀ ମୂଲିଆ ନେତା 6 ବର୍ଷ ପରେ ଜେଲରୁ ମୁକୁଳିଲେ। କୋରାପୁଟ ମଣ୍ଡଳ କାରାଗାରରୁ ଚାଷୀ ମୂଲିଆ ଆଦିବାସୀ ସଂଘର ସଭାପତି ନାଚିକା ଲିଙ୍ଗା ତିନି ଗୋଟି ସର୍ତ୍ତମୂଳକ ଜାମିନରେ ମୁକୁଳିଲେ। କୋରାପୁଟ ସ୍ଥିତ ଆସିଷ୍ଟାଣ୍ଟ ସେସନ ଜଜଙ୍କ ନିକଟରେ ନାଚିକା ଲିଙ୍ଗାଙ୍କ ବେଲ୍ ପାଇଁ ଓକିଲ ସୁନୀଲ ଜେନା ଆବେଦନ କରିଥିଲେ। ଗତ 2014 ମସିହାରେ ଗିରଫ ହୋଇ ନାଚିକା କୋରାପୁଟ ଜେଲରେ ରହିଥିଲେ। ମୋଟ 45 ଗୋଟି ମାମଲା ମଧ୍ୟରୁ 44 ଗୋଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲା ବେଳେ 2009 ମସିହାର ନାରାୟଣପାଟଣା ଥାନା ଆକ୍ରମଣ ଘଟଣା ମାମଲା ବିଚାରାଧୀନ ରହିଥିଲା। ସରକାରୀ ଓକିଲ ବିଦ୍ୟାଧର ସାହୁ ଓ ନାଚିକାଙ୍କ ଓକିଲ ସୂଚନା ଦେଇଥିଲେ। ତେବେ ତିନିଟି ସର୍ତ୍ତ ରଖାଯାଇଛି। କେସ୍ର ଟ୍ରାଏଲ୍ ସରିବା ଯାଏ ପ୍ରତି ମାସରେ କୋର୍ଟରେ ହାଜର ହେବେ, ଗାଁ ଛାଡ଼ି ଯିବେ ନାହିଁ ଏବଂ କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ। ଶକ୍ତି ଅଭିଯାନର ରାଜ୍ୟ ଆବାହକ ପ୍ରଫୁଲ୍ଲ ସାମନ୍ତରାୟ ପରିବାର ଲୋକଙ୍କ ସହିତ ନାରାୟଣପାଟଣାରେ ଅନେକ ବ୍ୟକ୍ତି ଉପସ୍ଥିତ ରହି ନାଚିକାଙ୍କୁ ଜେଲରୁ ବାହାରିବା ପରେ ଫୁଲମାଳ ଦେଇ ସ୍ୱାଗତ କରି ନିଜ ଅଞ୍ଚଳକୁ ନେଇଥିଲେ। କୋରାପୁଟରୁ ଭାନୁ ପ୍ରତାପ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍, ସମସ୍ତଙ୍କୁ ନମସ୍କାର। ସରକାରଙ୍କୁ ଧନ୍ୟବାଦ ଦେବି, ନମସ୍କାର। ଆଉ ଗଣମାଧ୍ୟମକୁ, ସମସ୍ତ ମିଡ଼ିଆ ଭାଇଙ୍କୁ ନମସ୍କାର। ଆଉ ଆଇନକୁ ନିଶ୍ଚିତ ଭାବେ ନମସ୍କାର। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ନ୍ୟାୟ ମିଳିଛି। ଆଉ ସମସ୍ତ ଆମ ଲୋକ ଆଉ ନାରୀ ମାଆମାନଙ୍କୁ, ଦେଶର ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ। ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ମା ଭଉଣୀମାନଙ୍କୁ ଯେଉଁ ପ୍ରକାର ହେଉଛି, ସେ ମାଆମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ଦେଶର ମାଆମାନଙ୍କୁ। ଧନ୍ୟବାଦ ସମସ୍ତଙ୍କୁ।
ନା, ଆପଣ ଗଲା ପରେ ବର୍ତ୍ତମାନ ଆପଣ ଯେଉଁ ଚାଲିଥିଲା କାମ, ସେ କାମ ଉପରେ କ'ଣ ଧ୍ୟାନ ଦେବେ, କେମିତି ମାନେ ସମାଜ